ଏମ୍ଏସ୍ପି ଗ୍ୟାରେଣ୍ଟି ଦାବିରେ ଅଟଳ ସଂଯୁକ୍ତ କୃଷକ ମୋର୍ଚ୍ଚା। ଆଜି ରେଳରୋକର ଆହ୍ୱାନ ଦେଇଛି କୃଷକ ସଂଗଠନ। ପଞ୍ଜାବ ସମେତ ସାରା ଦେଶରେ ରେଳରୋକ କରିବାକୁ ଚାଷୀଙ୍କୁ ଆହ୍ୱାନ ଦେଇଛି କୃଷକ ସଂଗଠନ। ପଞ୍ଜାବର 13,000ରୁ ଅଧିକ ଗାଁରେ ଚାଷୀ ନିଜ ଗାଁ ପାଖରେ ଥିବା ରେଳ ଲାଇନକୁ ଯାଇ ରେଳରୋକ କରିବାକୁ ଆହ୍ୱାନ ଦେଇଛି କୃଷକ ସଂଗଠନ। ଗତ 16 ତାରିଖରେ ଟ୍ରାକ୍ଟର ରାଲି କରି ଦମ୍ ଦେଖାଇଲେ ହରିୟାଣାର ଚାଷୀ। ହରିୟାଣାର ବିଭିନ୍ନ ସ୍ଥାନରେ ହଜାର ହଜାର ସଂଖ୍ୟାରେ ଚାଷୀ ଟ୍ରାକ୍ଟର ରାଲିରେ ସାମିଲ ହୋଇ ପ୍ରତିବାଦ କରିଥିଲେ। ଅମ୍ବାଲାରେ ଟ୍ରାକ୍ଟର ମାର୍ଚ୍ଚ କରିଥିଲେ କୃଷକ ସଂଗଠନ। ଚାଷୀଙ୍କ ବିଭିନ୍ନ ଦାବି ନେଇ ପ୍ରତିବାଦ କରିବା ସହ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ ଚାଷୀମାନେ। ଗୋଟିଏ ଧାଡ଼ିରେ ଯାଇ ଶାନ୍ତିପୂର୍ଣ୍ଣ ଭାବେ ଟ୍ରାକ୍ଟର ପ୍ରତିବାଦ କରିଥିଲେ କୃଷକମାନେ। ଏମ୍ଏସ୍ପି ଗ୍ୟାରେଣ୍ଟି ନେଇ ସଶକ୍ତ ଆଇନ ସହ ବିଭିନ୍ନ ଦାବି ନେଇ ଦିଲ୍ଲୀ ସୀମାନ୍ତ ଶମ୍ଭୁ ସୀମାରେ ଅଟକି ରହିଛନ୍ତି ଚାଷୀ। ଗତ ଶନିବାର ଦିନ ଦିଲ୍ଲୀ ଚଲୋ ଡାକରା ଦେଇ ପୁଣି ଆରମ୍ଭ କରିଥିଲେ 101 ଜଣ ଚାଷୀ ଏହି ଅଭିଯାନ। ତେବେ ଏହାକୁ ଅଟକାଇଥିଲେ ସୁରକ୍ଷାକର୍ମୀମାନେ। ସୁରକ୍ଷାକର୍ମୀଙ୍କ ଲୁହବୁହା ଗ୍ୟାସ୍ ମାଡ଼ରେ 20ରୁ ଅଧିକ ଚାଷୀ ଆହତ ମଧ୍ୟ ହୋଇଥିଲେ।